ହିନ୍ଦୀରେ ଗୋଟେ ସୁନ୍ଦର କଥା ଅଛି, "जिंदगी से शिकायत ना करे, खुद को बना दे कमाल, मंजिल खुद ही मिल जाएगी, बिछा तू मेहनत का जाल।" ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପଢ଼ିଆରୀ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସଦାସର୍ବଦା ପରିସ୍ଥିତିକୁ ଦାୟୀ କରିଥାନ୍ତି, ଦୋଷ ଦେଇଥାନ୍ତି ଏବଂ ଅଭିଯୋଗ ମଧ୍ୟ କରିଥାନ୍ତି। ଏହା କେତେ ଦୂର ଠିକ୍, ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା ପାଇଁ ପ୍ରୟାସ କରିବା। କିଛି ବର୍ଷ ତଳର କଥା। ଜଣେ ବ୍ୟକ୍ତି ଆଫଗାନିସ୍ତାନର ରେଗିସ୍ତାନ ମରୁଭୂମିରେ ଫସି ରହିଥିଲେ। ମରୁଭୂମି ହୋଇଥିବାରୁ ନା ପାଣି ଥିଲା, ନା ବଣ ଜଙ୍ଗଲ ଥିଲା, କିଛି ନଥିଲା। ଚତୁର୍ଦିଗ ଖାଲି ବାଲିର ପାହାଡ଼ ଦେଖିବାକୁ ମିଳୁଥିଲା। ତେଣୁ ସେ ବ୍ୟକ୍ତି ଜଣକ ବହୁତ ଦୁଃଖିତ ଥିଲେ। ସେ ବ୍ୟକ୍ତି ଜଣକ ତା ମନେ ମନେ ଅନେକ କଥା କହୁଥାଏ। ସେ ଯେଉଁ ପରିସ୍ଥିତି ଦେଇ ଗତି କରୁଥାଏ, ସେହି ପରିସ୍ଥିତିକୁ ନେଇ ତା ମନରେ ଯାହା ଆସୁଥିଲା, ଅନାୟାସରେ ସେ କହିଯାଉଥିଲା। ନିଜକୁ ମନେ ମନେ କମ୍ପ୍ଲେନ୍ କରୁଥାଏ ବା ଅଭିଯୋଗ କରୁଥାଏ ଯେ ଯଦି ଏଠାରେ ପାଣିର ବ୍ୟବସ୍ଥା ଥାନ୍ତା, ତେବେ ବହୁତ ସୁନ୍ଦର ହୋଇଥାନ୍ତା, ନାନା ରଙ୍ଗ ବେରଙ୍ଗର ଗଛଲତା ବଢ଼ି ପାରିଥାନ୍ତା, ଏକ ସୁନ୍ଦର ଓ ମନୋହର ପରିବେଶ ସୃଷ୍ଟି ହୋଇପାରିଥାନ୍ତା, ଏକ ସୁନ୍ଦର ବଗିଚା ସଦୃଶ ହୋଇପାରିଥାନ୍ତା, ତେବେ ଅନେକ ଲୋକ ଏଠାକୁ ପରିଦର୍ଶନ କରିବାକୁ ଆସନ୍ତେ। ଏହିପରି ଅନେକ ସୁନ୍ଦର ସୁନ୍ଦର କଥା ତା ମନକୁ ଯାହା ଆସୁଥିଲା କହି ହୋଇଥିଲେ ଭଲ ହୋଇଥାନ୍ତା, ସେପରି ହୋଇଥିଲେ କେଡ଼େ ସୁନ୍ଦର ଓ ମନଲୋଭା ହୋଇଥାନ୍ତା। ଏହିପରି ମନେ ମନେ ଗୁଣୁଗୁଣୁ ହୋଇ ଆଗକୁ ବଢ଼ି ଚାଲୁଥାନ୍ତି। ହଠାତ୍ ବ୍ୟକ୍ତି ଜଣକ ଏକ କୂଅ ଦେଖିବାକୁ ପାଇଲେ। ସେ କୂଅଟିରେ ପାଣି ଭରପୁର ଥିଲା। ତାପରେ ସେଠାରେ ଗୋଟିଏ ବାଲ୍ଟି ଓ ଦଉଡ଼ି ଦେଖିବାକୁ ପାଇଲେ। ଏହା ଦେଖି ବ୍ୟକ୍ତି ଜଣକ ମନେ ମନେ ଭାରି ଖୁସି ହେଉଥାନ୍ତି। ସେତେବେଳେ ସେ ଦେଖିବାକୁ ପାଇଲେ ଯେ ଖଣ୍ଡିଏ ଚିଠି କୂଅ ନିକଟକୁ ଉଡ଼ି ଉଡ଼ି ଆସୁଥିବାର। ବଡ଼ ଆଶ୍ଚର୍ଯ୍ୟର କଥା, ତାକୁ ଭାରି କୌତୂହଳ ଲାଗୁଥାଏ। ତେଣୁ ବ୍ୟକ୍ତି ଜଣକ ଚିଠିଟି ପାଖକୁ ଯାଇ ଖୋଲିବାରୁ ସେଠାରେ ଲେଖାଥିଲା, ଏ ଟିକିଏ ପୂର୍ବରୁ ତୁମେ କହୁଥିଲ ନା ଏଠାରେ ପାଣିର ସୁବିଧା ନାହିଁ, ଅଭିଯୋଗ କରୁଥିଲ, ଏବେ ସବୁ ସାଧନ ବା ସବୁ ଜିନିଷ ତୁମ ପାଖରେ ଅଛି। ପାଣି ଅଛି, କୂଅରୁ ପାଣି ବାହାର କରିବା ପାଇଁ ବାଲ୍ଟି ଅଛି, ଦଉଡ଼ି ମଧ୍ୟ ଅଛି, ସବୁ ପ୍ରକାର ଜିନିଷ ଏବେ ତୁମ ପାଖରେ ଅଛି। ଏବେ ତୁମେ ଚାହିଁଲେ ଏହି ମରୁ ଅଞ୍ଚଳରେ ସୁନ୍ଦର ସୁନ୍ଦର ଗଛଲତା ଲଗାଇ ଏକ ସୁନ୍ଦର ବଗିଚା ପ୍ରସ୍ତୁତ କରିପାରିବ, ମରୁ ଅଞ୍ଚଳକୁ ସବୁଜିମାରେ ପରିବର୍ତ୍ତନ କରିପାରିବ, ଏଇ ଟିକିଏ ପୂର୍ବରୁ ଯାହା ତୁମେ କଳ୍ପନା କରୁଥିଲ। ତେଣୁ ବ୍ୟକ୍ତି ଜଣକ ଚିଠିଟି ପଢ଼ିସାରି ସେଠାରୁ ଚାଲିଗଲେ। ଦର୍ଶକ ବନ୍ଧୁ, ଏହି ଛୋଟ କାହାଣୀଟି ଆମକୁ ଶିକ୍ଷା ଦିଏ ଯେ ଯଦି ଆପଣ ଚାହାନ୍ତି ପରିସ୍ଥିତି ବଦଳିଯାଉ ବୋଲି, ଯଦି ଆପଣଙ୍କୁ ସେହିଭଳି କିଛି ଜିନିଷ ବା ଉପକରଣ ମିଳିଯାଏ, ତେବେ ଆପଣ କିଛି ସମୟ ଯୋଗଦାନ ଦେଇ ପରିସ୍ଥିତିକୁ ପରିବର୍ତ୍ତନ କରିବାରେ ସକ୍ଷମ ହେବେ। ଆଶା କରୁଛି ଏହି ଛୋଟ ପ୍ରେରଣାଦାୟୀ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଏହିପରି ନୂଆ ନୂଆ ପ୍ରେରଣାଦାୟୀ ମୋଟିଭେସନାଲ ଭିଡ଼ିଓ ବା ମୋରାଲ ଷ୍ଟୋରି ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ହଁ ବନ୍ଧୁ, ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।